କୋଭିଡ ଯୋଦ୍ଧାଙ୍କ ପାଇଁ ସର୍ବତ୍ର ଗାଇଲେ ବନ୍ଦେ ଉତ୍କଳ ଜନନୀ। କରୋନା ମୁକାବିଲା କ୍ଷେତ୍ରରେ ପ୍ରକୃତ ଯୋଦ୍ଧାମାନଙ୍କର ନିସ୍ୱାର୍ଥପର ତ୍ୟାଗ ଓ ନିଷ୍ଠାକୁ ସମ୍ମାନ ଜଣାଇବା ସହ କରୋନା ଯୋଦ୍ଧାଙ୍କ ମନୋବଳକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆଜି ରାଜ୍ୟବାସୀ ଗାଇଲେ ବନ୍ଦେ ଉତ୍କଳ ଜନନୀ। ଭୁବନେଶ୍ୱର ସମେତ ରାଜ୍ୟର କୋଣ ଅନୁକୋଣରେ ଆଜି ଠିକ୍ ସନ୍ଧ୍ୟା 5:30ରେ ସମସ୍ତେ ଏହି ଗୀତ ଗାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଏହି ଗୀତ ଗାଇଥିବା ବେଳେ ଭୁବନେଶ୍ୱର ଏଜି ଛକରେ ଏକତ୍ରିତ ହୋଇଥିଲେ ବହୁ ମନ୍ତ୍ରୀ, ବିଧାୟକ, ପୋଲିସ ଅଧିକାରୀ, ଅଭିନେତା, ଅଭିନେତ୍ରୀଙ୍କ ସମେତ ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀଙ୍କ ବନ୍ଦେ ଉତ୍କଳ ଜନନୀ ଆହ୍ୱାନକୁ ସମର୍ଥନ ଜଣାଇଥିଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏଠାରେ ସମସ୍ତେ ଏକତ୍ରିତ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦିନ ପୂର୍ବରୁ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। ଏହି ବାର୍ତ୍ତା ମାଧ୍ୟମରେ ସେ ସମସ୍ତ ରାଜ୍ୟବାସୀଙ୍କୁ 30 ତାରିଖ ଶନିବାର ଦିନ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ କହିଥିଲେ। ଶନିବାର ଦିନ ସନ୍ଧ୍ୟା 5:30ରେ ସେମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ ରାଜ୍ୟବାସୀଙ୍କୁ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ କହିଥିଲେ।
ଏଇଟା ତ ବଢ଼ିଆ ଲାଗୁଛି। ଆପଣମାନେ ଜାଣିଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଏଇଟା ଆମର କରୋନା ଯୋଦ୍ଧା ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଥିଲେ, ସେ ପୋଲିସ ହୁଅନ୍ତୁ କିମ୍ବା ସଫାଇ କର୍ମୀ ହୁଅନ୍ତୁ କିମ୍ବା ଆମର ଡକ୍ଟର୍ସ ହୁଅନ୍ତୁ, ନର୍ସେସ୍ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଏଇଟା ଗୋଟେ ସମ୍ମାନ। ଆଉ ସମ୍ମାନ କେବଳ ମୁଖ୍ୟମନ୍ତ୍ରୀଙ୍କ କିମ୍ବା ମୋର ନୁହଁ, ଆମ ସମସ୍ତଙ୍କର, ପୁରା ସୋସାଇଟିର, ସମାଜର ତାଙ୍କ ପ୍ରତି ସମ୍ମାନ କି ସେମାନେ ଯାହା କରିଆସିଛନ୍ତି ସେଇଟା ଯୋଗୁଁ ଆଜି ଆମେ ଓଡ଼ିଶାରେ ସାରା ବିଶ୍ୱରେ ଯେଉଁ ରାଙ୍କିଙ୍ଗ ଅଛି ସେଇ କୋଭିଡ଼ର, ସେଥିରେ ଆମେ ବହୁତ ଭଲ କରିଛୁ। ସେଥିରେ ଇନଫ୍ୟାକ୍ଟ ଆମର ମୃତ୍ୟୁହାର ସବୁଠୁ କମ୍ ଅଛି। ସେଥିପାଇଁ ସେମାନଙ୍କୁ ଯେଉଁ ଆମେ ସମ୍ମାନ ଜଣାଇବା କଥା ସମ୍ମାନ ଜଣାଉଛୁ, ଆଉ ସେମାନଙ୍କୁ ଆହୁରି ଆମେ କହୁଛୁ କି ଆମ ସାଙ୍ଗରେ ଥାଆନ୍ତୁ, ଆମେ ତାଙ୍କ ସାଙ୍ଗରେ ରହୁଛୁ। ଆଜିର ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସେଇଟା ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆମର ଶ୍ରଦ୍ଧା, ଆମର ସମ୍ମାନ ତାଙ୍କ ପାଇଁ।
ନାଇଁ, ଯେଉଁ ଉତ୍କଳ ଜନନୀର ବନ୍ଦନା ଆଜି ଏ କରୋନାର ମହାସଂଗ୍ରାମ ଭିତରେ ଆମେ ସମସ୍ତେ ଏକ ହେଇ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା, ତାଙ୍କୁ ସଲାମ ଜଣାଇବା, ପ୍ରଣାମ ଜଣାଇବା ଏବଂ ସେମାନଙ୍କର ମନୋବଳ ଯେତିକି ସୁଦୃଢ଼ ହେବ, ଯେତିକି ତାକତ ବଢ଼ିବ, ଆମେ ସମସ୍ତେ ସେତିକି ସୁସ୍ଥ ରହିବା। ଏ ବିଶ୍ୱାସ ରଖି ମୁଁ ଆଜି ଏ ବନ୍ଦେ ଉତ୍କଳ ଜନନୀ ସହିତ ସାମିଲ ହେଇଛି ଏବଂ ବିଶ୍ୱାସ ରଖିଛି ଆମ ମା ଆମକୁ କେବେ ଭୁଲିଯିବନି, ଏ କରୋନା ଆମ ପାଖରେ ରହିବ ନାହିଁ, ଆମେ ସୁସ୍ଥ ହେବା, ପୁଣି ଜୀବନଯାତ୍ରା କରିବା।
ଏଇଟା ଆମ ପାଇଁ ବହୁତ ପ୍ରାଉଡ୍ ମୁମେଣ୍ଟ, ଯେହେତୁ କରୋନା ଏବେ ବି ଅଛି, ଆମେ କହିବାନି ପଳେଇଛି, କିନ୍ତୁ ଯେଉଁ ଯୁଦ୍ଧଟା ବହୁତ କଠିନ ସମୟ, 2 ମାସ ସମୟରେ ଯେଉଁ ଆମର ଯୋଦ୍ଧାମାନେ ଆମ ପାଇଁ, ସେ ସଫାଇ କର୍ମଚାରୀ ହୁଅନ୍ତୁ, ନର୍ସେସ୍ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ପୁଲିସ କର୍ମଚାରୀ ହୁଅନ୍ତୁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଗୋଟେ ସିଭିଲ୍ ସୋସାଇଟି, ପୁରା ଜନସାଧାରଣ ଏ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ ଏବଂ ଆମର ପ୍ରଧାନମନ୍ତ୍ରୀ ସାରା ଦେଶରେ ଯେମିତି ଆହ୍ୱାନ କରିଥିଲେ, ଏମିତି ରାଜ୍ୟରେ ଆହ୍ୱାନ ହେଇଛି। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଆମମାନଙ୍କ ପାଇଁ ଏତେ ସବୁ କାମ କରିଛନ୍ତି, ସମସ୍ତଙ୍କୁ ବଞ୍ଚେଇକି ରଖିଛନ୍ତି, ଏଇ ବାତାବରଣକୁ ଭଲ ରଖିଛନ୍ତି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଏଠି ଆସିଛି।
ହଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ, ଯିଏ ଯେଉଁଠି ଥାଉ ନା କାହିଁକି, ପୃଥିବୀରେ ଯେକୌଣସି ଜାଗାରେ ଥାଉ ନା କାହିଁକି, ଆଜି 5:30 ସମୟରେ ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରି ସେମାନଙ୍କୁ ଉତ୍ସାହିତ କରିବା, ଯେଉଁମାନେ କରୋନା ବେମାର ସାଙ୍ଗରେ ଲଢ଼ୁଛନ୍ତି। କରୋନା ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଥିଲେ ଆଉ ବହୁତ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମଟା ଆଜି ହେଲା।
ଆଜି ଏକା ସାଙ୍ଗେ ଆସିକି ଆମେ ଏଇଠି ଯେଉଁ ଆପଣ ଅନରେବୁଲ୍ CM sir ଆମକୁ ଯେଉଁ ଆହ୍ୱାନ ଦେଇଥିଲେ, ତା ତରଫରୁ ଆସିକି ଆଜି ଆମେ ଏଇଠି ବନ୍ଦେ ଉତ୍କଳ ଜନନୀ ଗାନ ପାଠ କରିଛନ୍ତି। ଆପଣ ଦେଖିଥିବେ କି ଯେମିତି ଯେତେ ଟ୍ରାଫିକ୍ ଜଙ୍କସନ୍ସ ଅଛି ପୁରା ଏଣ୍ଟାୟାର ସିଟିରେ, ସବୁଗୁଡ଼ାକରେ ଆଜି ଆମର ଫର୍ 10 ମିନିଟ୍ସ ଆମର ସବୁ ଟ୍ରାଫିକକୁ ଷ୍ଟପ୍ କରାହେଇଥିଲା। ସମସ୍ତେ ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତେ ରାସ୍ତାକୁ ଓହ୍ଲେଇକି ଆସିକି ଏଇ ବନ୍ଦେ ଉତ୍କଳ ଜନନୀ ଗୀତଟି ଗାଇଥିଲେ। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ଏଇ ନୋବେଲ ମେଥଡ଼ରେ ଆମ ସହିତ ଯୋଡ଼ି ହେଇଥିଲେ। ଆଶା କରୁଛି କି ଆମେ ସମସ୍ତେ ମିଳିମିଶି ଏକାଠି ହେଇକି ଏ କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧଟି ଅଛି, ତାକୁ ନିଶ୍ଚିତ ଭାବେ ଜିତିପାରିବୁ।
30ରେ ଗୋଟେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ ଥିଲା। ଏଜି ଛକରେ ସେଟାକୁ ଆମେ ଆୟୋଜିତ କରିଥିଲୁ। ତା ଛଡ଼ା ସହର ବିଭିନ୍ନ ସ୍ଥାନରେ ମଧ୍ୟ ଆୟୋଜିତ ହେଇଥିଲା। ବିଭିନ୍ନ ବର୍ଗର ଲୋକମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁମାନେ କୋଭିଡ଼ ୱାରିୟର୍ସ ଅଛନ୍ତି, ଏଥିରେ ସମସ୍ତେ ଉତ୍ସାହିତ ନିଶ୍ଚୟ ହେବେ। ତା ଛଡ଼ା କମନ୍ ସିଟିଜେନ୍ସ ମାନେ ଯେଉଁମାନେ ବହୁତ କଷ୍ଟ କରିଛନ୍ତି ଲକଡାଉନ୍ ପିରିୟଡ଼ରେ, ଯେ ଖାଲି ସରକାରୀ କର୍ମଚାରୀ ନୁହନ୍ତି, ଯେଉଁମାନେ ଭେଜିଟେବୁଲ୍ ଭେଣ୍ଡର୍ସ, ଦୋକାନୀ, ସାଧାରଣ ନାଗରିକ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଏଇଟା ଏବଂ ସମସ୍ତଙ୍କର ଯେଉଁ ଉତ୍ସର୍ଗ ରହିଛି। ତେଣୁ ଏଇ ଯେଉଁ ଭଳିଆ ଗୋଟେ ସାମୂହିକ ଉଦ୍ୟମ ସମସ୍ତଙ୍କୁ ନିଶ୍ଚୟ ପ୍ରେରଣା ଦେବ।
ଫାର୍ଷ୍ଟ ବହୁତ ଗର୍ବ ଅନୁଭବ କରୁଛୁ ଓଡ଼ିଆ ବୋଲି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ନେଇଥିଲେ, ଆଜି ଆମେ ସମସ୍ତେ ସବୁ ଯୋଦ୍ଧାମାନଙ୍କ ପାଇଁ ଯେଉଁ ସମର୍ପିତ କଲୁ କିଛି ସମୟ, କିଛି ମୁହୂର୍ତ୍ତ, ଆଉ ବନ୍ଦେ ଉତ୍କଳ ଜନନୀକୁ ଯେଉଁ ଗର୍ବ ସହକାରେ ଗାଇଲୁ, ସେଇଟା ଗୋଟେ ସୌଭାଗ୍ୟର କଥା। ଆଉ ମୁଁ ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରିବି କି ସ୍ଥିତି ବହୁତ ଜଲ୍ଦି ସୁଧୁରି ଯାଉ ଆଉ କରୋନା ଆମଠୁ ପୁରା ହାରିକି ହିଁ ଫେରିଯାଉ।
ନମସ୍କାର, ମୁଁ ରୁଦ୍ର। ଆଜି ଆମେ ଏଠିକି ଆସିଛୁ, ଗ୍ୟାଦରିଂ ହେଇଛୁ, ବନ୍ଦେ ଉତ୍କଳ ଜନନୀ ଗାଇଛୁ, because ଆମର ଯେଉଁ ୱାରିୟର ଅଛନ୍ତି ସମସ୍ତେ, ଯିଏ ବି ଡକ୍ଟର୍ସ, ପୋଲିସ, ଏଭ୍ରିବଡ଼ି, ଯିଏ ବି ଆମ ପାଇଁ ଲଢ଼ୁଛନ୍ତି, ଆମର ପ୍ରତି ମୁହୂର୍ତ୍ତ ପାଇଁ ଲଢ଼ୁଛନ୍ତି, ସେମାନଙ୍କ ପାଇଁ ଆସିଛୁ ଆଉ ରେସପେକ୍ଟ ସେମାନଙ୍କ ପାଇଁ ଆଉ ଗୋଟେ ଗ୍ରେଟ୍ ସାଲ୍ୟୁଟ୍ ସେମାନଙ୍କ ପାଇଁ। ମୁଁ ଧନ୍ୟବାଦ।
ବନ୍ଦେ ଉତ୍କଳ ଜନନୀ। ଆଜି ଏ ଯେଉଁ ସମାରୋହ ଦେଖୁଛନ୍ତି, ଏ ଯେଉଁ ଭିଡ଼, ଆଜି ସେଇ ଯୋଦ୍ଧାମାନଙ୍କୁ, ଯେଉଁ ଯୋଦ୍ଧାମାନେ ଘରେ ଭିତରେ ନ ରହି କରୋନା ଭଳି ମହାମାରୀ ସାଙ୍ଗରେ ଯିଏ ଲଢ଼େଇ କରୁଛନ୍ତି, ସେ ଯୋଦ୍ଧାମାନଙ୍କୁ ମୋର ସଲାମ। କାରଣ ସେମାନେ ଅଛନ୍ତି ବୋଲି ଆମର ଏଇ ଦେଶରେ ଯେଉଁ କରୋନା ଆସିଛି ବେମାର, ତାକୁ ମୁକାବିଲା ଆମେ କରିପାରୁଛୁ, ସେତିକି ସାହସ ମିଳୁଛି। ଆଉ ଯଦି ସେମାନେ ସେ ସାହସ ବାନ୍ଧିକି ବାହାରକୁ ନ ବାହାରିକି ଲୋକମାନଙ୍କ ସେବା କରିନଥାନ୍ତେ, ତାହେଲେ ମୋତେ ଲାଗୁଛି ଓଡ଼ିଶାରୁ ବୋଧେ ପ୍ରାୟ କରୋନା ମାଡ଼ି ଆସନ୍ତାଣି। ଯାହା ସମସ୍ତେ ସରକାରଙ୍କ କଥା ମାନୁଛନ୍ତି, କରୋନା ପାଇଁ ସଚେତନ ହେଉଛନ୍ତି, ଘରେ ଭିତରେ ରହୁଛନ୍ତି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସେଇଟା ହେଉଛି ବହୁତ ଭଲ କଥା।
ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି କମିଶନରେଟ୍ ପୁଲିସକୁ, ଯିଏକି ଆଜି ଆମକୁ ଏଇଠି ପହଞ୍ଚିବାର ସୁଯୋଗ ଦେଇଛନ୍ତି। ଏଇ କରୋନା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆମେ ବହୁତ ସଂଖ୍ୟାରେ ଆଜି ଏଠି ଏକାଠି ହେଇପାରିଲୁନି, ବଟ୍ ବହୁତ କମ୍ ଲୋକ ଭିତରେ ଆଜି ଆମେ ସୁଯୋଗ ପାଇଲୁ ଆମର ଏଇ କରୋନା ଫାଇଟର୍ସମାନଙ୍କ ପାଇଁ, ଡକ୍ଟର୍ସ, ନର୍ସ, ଆମର ପୁଲିସ ଅଫିସର୍ସ ସମସ୍ତଙ୍କର ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଗୋଟେ ସୁଯୋଗ ପାଇଲୁ। ଆମେ ସମସ୍ତେ ଏଇଠି ଠିଆ ହେଇକି ବନ୍ଦେ ଉତ୍କଳ ଜନନୀ ଗାଇଲୁ ଏବଂ ବହୁତ ମୁଁ ଖୁସି ଆଜି କି ଦୀର୍ଘ 3-4 ମାସ ହେଲାଣି ଯିଏ ନିଜ ପାଇଁ ସମୟ ନାହିଁ, ନିଜ ଫ୍ୟାମିଲି ପାଇଁ ଟାଇମ୍ ନାହିଁ, କେବଳ ରାଜ୍ୟର ଆଉ ରାଜ୍ୟବାସୀଙ୍କ ସେବା ପିଛା ଟାଇମ୍ ଡିଭୋଟ୍ କରୁଛନ୍ତି, ବାସ୍ ସେଇମାନଙ୍କୁ ଏଇଟା ଗୋଟେ ୱେ ଥିଲା thank you କହିବାର। ତ ବହୁତ ଖୁସି ମୁଁ ଆଜିର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇକି।